দেখ মন কাশবন দুলছে যে সারি, কবে ঢাক দেবে ডাক দিন গুনছে যে তারি। দেখ মন কাশবন দুলছে যে সারি, কবে ঢাক দেবে ডাক দিন গুনছে যে তারি। শিউলি মাখা গল্প আগমনির সুর, কুমার টুলির গন্ধ ছড়ালো। বলো বলো দুর্গা এলো, বলো বলো দুর্গা এলো, বলো বলো দুর্গা এলো, দুর্গা এলো, দুর্গা এলো, বলো বলো দুর্গা এলো, দুর্গা এলো, দুর্গা এলো। রাতভর তোড়জোড় কত উৎসবে মাখা, টই টই হইচই সব ঠিক করে রাখা। রাতভর তোড়জোড় কত উৎসবে মাখা, টই টই হইচই সব ঠিক করে রাখা। করে বিষাদে আড়ি।
ଏଇଟା ହେଉଛି ନେକ୍ସଟ ଡେର ଭିଡ଼ିଓ, ମାନେ ସେକେଣ୍ଡ ଡେ ଅଫ୍ ନବରାତ୍ରି। ତ ଏଦିନ ଲିତୁ ବାହାରୁଥିଲା, ସିଏ ପଳେଇବ ସେଦିନ ରାତିରେ, ସୋମବାର ଦିନ ରାତିରେ ସିଏ ପଳେଇଲା ତା ଶାଶୁଘରକୁ। ତ ତାର ସବୁ ତା ସହିତ ଟିକେ ପୁପଲୁର ମୋର ଖେଳ ଚାଲିଛି ସନ୍ଧ୍ୟା ଟାଇମ୍ରେ। ଆଉ ଏଇଠି ସବୁ ଲୁଗା ଫୁଗା ବି ପଡ଼ିଛି, ସେ ତାର ପ୍ୟାକିଂ କରିବ, ମୁଁ ବି ମୋର ପ୍ୟାକିଂ କରିବି। ମୁଁ ବି ପୂଜାରେ ଭୁବନେଶ୍ୱର ଆସୁଛି, ତ ସେଥିପାଇଁ ସେ ପୂଜା ଆଗରୁ ଆସିକି ଆମ ସହିତ ଟିକେ ଦେଖା କରିକି 2 ଦିନ ରହିକି ଗଲା। ଆଉ ପୁପଲୁର ପୁରା ମଜା ଚାଲିଛି। ଲିତୁ ତ 2-3 ଦିନ ପାଇଁ ଆସିଥିଲା, ତାର ବହୁତ କମ୍ ଲୁଗା, ସିଏ ତାର ସାଙ୍ଗେ ସାଙ୍ଗେ ପ୍ୟାକିଂ କରିଦେଲା। ମୋର ସବୁ ଲୁଗା କେଉଁଠି କେଉଁଠି ରହିଛି, ସବୁ ତାକୁ ନେଇକି ଆସୁଛି, ତାପରେ ପ୍ୟାକିଂ ଷ୍ଟାର୍ଟ କରିବି। ଆଉ ଗୋଟେ ଗୋଟେ ଲୁଗା ମୁଁ ଭାଙ୍ଗିକି ରଖୁଛି, ତାପରେ ଯେଉଁ ମୋର ଡେଲି ୟୁଜ୍ ଲୁଗା ଯେଉଁଠି ରୁହେ ତାକୁ ସବୁ ଭାଙ୍ଗିକି ରଖିବି। ତାପରେ ଯେଉଁଗୁଡ଼ା ଭୁବନେଶ୍ୱର ନେବି ସେଇଟା ଅଲଗା ପ୍ୟାକିଂ କରିବି। ତ ମୁଁ ପଳେଇଥିଲି ମଝିରେ ରୁଟି କରିବା ପାଇଁ, ତ ଏଇଠି ଅଳ୍ପ ମୁଁ ଭାଙ୍ଗିକି ରଖିଛି, ଆଉ ବାକି ଲିତୁ କରିବ। ତ ମୁଁ ଏବେ ପଳେଇ ଆସିଛି ରୁଟି କରିବା ପାଇଁ। ଡଲିମା ଏଠି ବେଲୁଛନ୍ତି ଆଉ ମୁଁ ବସିକି ରୁଟି କରୁଛି। ଆମର ସବୁଦିନ ରାତିରେ ଚୁଲିରେ ହିଁ ରୁଟି ହୁଏ। ଚୁଲି ରୁଟିଟା ଖାଇବା ପାଇଁ ବହୁତ ଟେଷ୍ଟି। ତ ଏଠି ଆଜି ଡିନର୍ ମୁଁ ବନାଉଛି ଲିତୁ ପାଇଁ ସ୍ପେଶାଲ୍, ଲିତୁ ଆଉ ଚନ୍ଦନ ଦୁଇ ଜଣଙ୍କ ପାଇଁ ସ୍ପେଶାଲ୍ ପନିର ତରକାରୀ। ମୁଁ ଏଥିରେ ପନିର ଆଉ ଏଠି ପନିରଟାକୁ ଟିକେ ଗରମ ପାଣିରେ ଭିଜେଇକି ରଖିଛି, ଟିକେ ଲୁଣ ଚିନି ଦେଇକି। ଏଠି ଗ୍ରୀନ୍ ପିସ୍ ଫ୍ରୋଜେନ୍ ବାଲା ତାକୁ ପାଣିରେ ରଖିଛି, ଆଳୁ କାଟିକି ରଖିଛି, ଆଉ ସେପଟେ କୋବି ଭାଜିବା ପାଇଁ ବସେଇଛି। ମୁଁ ଆସିଲା ବେଳକୁ ଲିତୁ ପୁରା ସବୁ କାମ ସାରି ଘରଟା ପୁରା ଝାଡ଼ୁ କରୁଛି। ଅଳ୍ପ ଟିକେ କାମ ଥିଲା, ମୁଁ ଆସିକି କରିଦେଲି। ତାପରେ ସେ ଘର ଝାଡ଼ୁ କରୁଛି, ଡିନର୍ କରିକି ସେ ପଳେଇବ। ହେଉଛି 18 ଅକ୍ଟୋବର, ମାନେ ନବରାତ୍ରିର ଥାର୍ଡ଼ ଡେ। ଆଉ ଆପଣମାନଙ୍କ ସମସ୍ତଙ୍କ ନବରାତ୍ରି କେମିତି ଯାଉଛି କହିବେ। ଆଜି ଆମେ ଭୁବନେଶ୍ୱର ଯାଉଛୁ ପୁଣି ଆଉ ଥରେ ପୂଜା ଛୁଟି ପାଇଁ। ମୁଁ ଆଉ ଆସିଲା ପରଠୁ ମାତ୍ର ଗୋଟେ କି ଦୁଇଟା ଭିଡ଼ିଓ ଦେଇଛି, ଆଉ ବେଶୀ ଭିଡ଼ିଓ କରିପାରିନି। ଇଏ ଆଜି ସ୍କୁଲ ଯାଇନି, ମୁଁ ଆସି ଜଲ୍ଦି ଜଲ୍ଦି ଅଫିସ୍ କାମ ସାରି ଦେଇକି ପଳେଇବି। ଗଲେ ପୁଣି ଆଉ ଟିକେ ଅଳ୍ପ ପ୍ୟାକିଂ ଅଛି, କରିଦେଇକି ଆମେ ପୁଣି 3ଟାରେ ଆମର ବସ୍ ଅଛି, ଆମେ ଯିବୁ। ଇଏ ଆଉ ସ୍କୁଲ ନ ଯାଇକି ଘରେ ରହିଛି, ଘରେ ବି ଛବିନାନୀ ପାଖରେ ଆଉ ରହିଲାନି, ଆସିକି ମୋ ଅଫିସରେ ମୋ ଚେୟାରରେ ବସିବ। ସେଠି ବସିକି କ'ଣ ବନଉଛ କହିଲୁ ତମେ? ଇଗଲୁ? ହଁ, ପାଠ ଲେଖୁଛି ସିଏ। ମୁଁ ଆସିକି ଏଇ ଟେବୁଲରେ ଟିକେ ଜାଗାରେ ବସିଛି, ସିଏ ତାର ମୋ ଟେବୁଲକୁ ହତିଆର କରିକି ବସିଛି। ଅଫିସ୍ କାମ ସାରିକି ମାମୁଁ ଘରେ ପହଞ୍ଚିଲା ବେଳକୁ ସେଠି ନବରାତ୍ରି ପାଇଁ ଆଳତି ତାଙ୍କର ଚାଲିଛି। ତାପରେ ଆଳତି ପୁଷ୍ପାଞ୍ଜଳି ଦେଇକି ଆମେ ଘରକୁ ଗଲୁ।
ଚନ୍ଦନ ଲଗେଇ ଦେ।
ଯାଅ, ଚନ୍ଦନ ଲଗେଇକି ଆସିବ, ଯାଅ।
ସରିଗଲା, ସରିଗଲା ଆଜି।
ହଁ, ଦେଖିବା ହାତ, ହାତ ଦେଖି, ହାତ ଏଇ ଅଛି। ହଁ, ଆଉ ଗୋଟେ।
ବାବାରେ, କେତେ ହେଲୋ ଏତେ।
ହଁ।
କଣ କରୁଛୁ ନନ୍ଦୁ? ମତେ ଗଲାବେଳେ ମତେ
ଦେ, ମାଇଙ୍କୁ ଦେଇଦିଅ।
ତା ହାତରେ ଟିକେ ପାଣି ମାର।
ବଡ଼ ଆଇକୁ।
ନା, ହେଇନି, ହେଇଥିନି ସେ ଇଏ କର।
ସେତିକି ସେତିକି ସେତିକିରୁ ନେଇକି ଯା।
ନେ, ବଡ଼ ହେଇକି ମତେ।
ତା ଚନ୍ଦନ ନିଭିଯିବ, ସେ ହାତ ଟେକିକି ଥାଉ।
ଗାୟତ୍ରୀ ସଦେବ ମାତା ମଧ୍ୟସ୍ତୁତି ପରପ୍ରଦା ତନକಂ ପ୍ରିୟତ ଦେବଂ ଗାୟତ୍ରୀ ନମସ୍ତୁରେ ସାବିତ୍ରୀ।
ଆମେ ଆସିକି ଷ୍ଟେସନ ଛକରେ ପହଞ୍ଚିଗଲୁଣି। ଟାଇମ୍ ପ୍ରାୟ 3ଟା ହେଲାଣି। ଆମକୁ ଛାଡ଼ିବା ପାଇଁ ଆସିଛନ୍ତି ଲିତୁ, ଚନ୍ଦନ, ବାପା, ସୁଧା ପିସା। ସ୍ପେଶିଆଲି ନନ୍ଦଲାଲାକୁ ଛାଡ଼ିବା ପାଇଁ ସେମାନେ ଆସିଛନ୍ତି। ଆମ ବସ୍ ବି ଆସିକି ପହଞ୍ଚିଗଲା, ପଣ୍ଡା ବସ୍, ଯେଉଁଥିରେ ଆମେ ରେଗୁଲାର ସବୁବେଳେ ଯିବା ଆସିବା କରୁ। ତ ପୁଣି ଦେଖା ହେବ ନେକ୍ସଟ ଭୁବନେଶ୍ୱର ଭିଡ଼ିଓରୁ। ଆଶା କରୁଛି ଆପଣମାନଙ୍କ ପୂଜା ସମସ୍ତଙ୍କର ଭଲରେ ଯାଉ। ସମସ୍ତଙ୍କୁ ହ୍ୟାପି ଦୁର୍ଗା ପୂଜା। ଆଉ ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।